ବନ୍ୟା ପାଣି। ଜଗତସିଂହପୁର ଜିଲ୍ଲା ରାହାମା ନିକଟ ତେରମାଣପୁରରେ ଘାଇ ସୃଷ୍ଟି ହେଲା। ତେରମାଣପୁରରେ ପ୍ରାୟ 20 ଫୁଟର ଘାଇ ସୃଷ୍ଟି ହୋଇଥିବା କୁହାଯାଉଛି। ଘାଇ ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଘାଇ ସୃଷ୍ଟି ହୋଇଛି। ପୁଣି 20 ଫୁଟର ଘାଇ, ଘାଇ ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଲୋକଙ୍କ ଘରେ ବନ୍ୟା ଜଳ ପଶିଯାଇଛି। ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି, ଭିଜୁଆଲ ଆମେ ଦେଖାଉଛୁ। 20 ଫୁଟର ଘାଇ, ଲୋକଙ୍କ ଘରେ ପାଣି ପଶିଯାଇଛି, ଚାଷ ଜମି ଜଳମଗ୍ନ ହୋଇଛି ଏବଂ ଇଏ ବିପଦ ଆଣିଛି ଇଏ ମହାନଦୀର ବନ୍ୟା ପାଣି। ଜଗତସିଂହପୁର ଜିଲ୍ଲା ରାହାମା ନିକଟ ତେରମାଣପୁରରେ ଏହି ଘାଇ ସୃଷ୍ଟି ହୋଇଛି ଏବଂ ଚାରିଆଡ଼େ ଆପଣ ଦେଖନ୍ତୁ, ଜୁଆରେ ଦେଖିବେ ପାଣି ଆଉ ପାଣି, ସବୁଆଡ଼େ ଜଳମୟ ଦେଖିବାକୁ ମିଳିଛି ଏବଂ କିଭଳି ଭାବରେ ଏବଂ ସ୍ଥିତି ଦେଖିବା କି ସଙ୍ଗୀନ। ଇଏ 20 ଫୁଟର ଘାଇ ହୋଇଛି ଯେତେବେଳେ ଲୋକ ଶୋଇଥିଲେ ଏବଂ ଏଭଳି ଘାଇ ସୃଷ୍ଟି ହୋଇଛି। ଭୋର 4ଟାରେ ଘାଇ ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ ବର୍ତ୍ତମାନ ସମୟରେ କହିଛନ୍ତି। ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। କିଭଳି ଭାବରେ ସ୍ଥିତି ଅଛି ଯାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ମହାନଦୀର ମୁଣ୍ଡଳିରେ କମୁଛି ଜଳସ୍ତର। ସକାଳ 6ଟା ସୁଦ୍ଧା 8.6 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବାର ସୂଚନା ମିଳିଛି। ଗତକାଲି ରାତି 12ଟାରୁ ବନ୍ୟା ଜଳ କମିବା ଆରମ୍ଭ ହୋଇଛି। ଗତକାଲି ରାତି 9ଟାରେ ଥିଲା 9.18 ଲକ୍ଷ କ୍ୟୁସେକ୍ ଜଳ, 54,000 ନିଷ୍କାସିତ ହେଉଛି। ନରାଜ ଦେଇ କାଠଯୋଡ଼ିକୁ 3,99,000 ନିଷ୍କାସିତ ହେଉଛି। ମହାନଦୀରେ ଜଳସ୍ତର କମିବା ପରେ ତଳିଆ ଅଞ୍ଚଳରେ ମଧ୍ୟ ଜଳସ୍ତର କମିବାର ଆଶା କରାଯାଉଛି। ଦୁବେନ୍ଦୁ ମିଶ୍ର ଆମ ପ୍ରତିନିଧି ଫୋନଲାଇନ୍ ଅଛନ୍ତି। ଦୁବେନ୍ଦୁ, ଇଏ ଏକ ଆଶ୍ୱସ୍ତିକର ଖବର ଯେତେବେଳେ ମୁଣ୍ଡଳିରେ ଜଳସ୍ତର କମୁଛି। ବର୍ତ୍ତମାନ ଦେଖିବା କି କେତେ କ୍ୟୁସେକ୍, ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ନିଷ୍କାସିତ ହେଉଛି, କେମିତି ବର୍ତ୍ତମାନ ସ୍ଥିତି ଅଛି?
ଦେଖନ୍ତୁ ସାଗରିକା, ଇଏ ଗୋଟେ ଆଶ୍ୱସ୍ତିକର ଖବର କହିପାରିବା, କାହିଁକିନା ଯେ କ୍ରମାଗତ ଭାବରେ ଆମେ ଯଦି ଦେଖିବା, ଗତକାଲି ସକାଳ ଠାରୁ ଅପରାହ୍ନ ପର୍ଯ୍ୟନ୍ତ ମହାନଦୀର ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଗତକାଲି ରାତି ସନ୍ଧ୍ୟା 1000 କ୍ୟୁସେକ୍ ଜଳ ମୁଣ୍ଡଳି ଦେଇକି ମହାନଦୀରେ ପ୍ରବାହିତ ହେଉଥିଲା। କିନ୍ତୁ ରାତି 12ଟା ପରେ ଧୀରେ ଧୀରେ ପାଣି କମିବା ଆରମ୍ଭ ହୋଇଛି ଏବଂ ଯାହା ସକାଳ 6ଟା ସୁଦ୍ଧା ସୂଚନା ରହିଛି ମୁଣ୍ଡୁଳି ବ୍ରିଜରେ ଯୋଉ ଅଛନ୍ତି ଜଳସମ୍ପଦ ବିଭାଗ କର୍ତ୍ତୃପକ୍ଷଙ୍କର, ଏବେ ମୁଣ୍ଡୁଳି ଦେଇକି ମହାନଦୀକୁ 8,06,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଅର୍ଥାତ୍ ଗତକାଲି ଠାରୁ ପାଖାପାଖି 1 ଲକ୍ଷ କ୍ୟୁସେକ୍ ଜଳ କମ ବର୍ତ୍ତମାନ ପ୍ରବାହିତ ହେଉଛି। ଠିକ ସେଇଭଳି ଆମେ ଯଦି ଦେଖିବା, ଜୋବ୍ରା ଦେଇକି ମହାନଦୀକୁ 4,32,998 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ନରାଜ ଦେଇ କାଠଯୋଡ଼ିକୁ 3,99,612 କ୍ୟୁସେକ୍ ଜଳ ନିଷ୍କାସିତ। ଗୋଟେ ବୃଦ୍ଧି ପାଉଥିଲା ମହାନଦୀର ଜଳସ୍ତର, ତାକୁ ନେଇକି ଯୋଉ ବନ୍ୟା ଆଶଙ୍କା ଥିଲା, ଯୋଉ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିଲା, ଏବେ ଧୀରେ ଧୀରେ କରିକି ଜଳସ୍ତର କମିବା ଫଳରେ ଲୋକଙ୍କ ଭିତରେ ଟିକେ ଆଶ୍ୱସ୍ତି ଆସିଛି ଏବଂ ବନ୍ୟା ପାଣି କମିବା ବର୍ତ୍ତମାନ ଆରମ୍ଭ ହୋଇଛି। ସେମିତି ଯଦି ମହାନଦୀର ଉପର ମୁଣ୍ଡ କଥା ଆମେ କହିବା, ଯୋଉ ଖଇରମାଳ ରହିଛି, ଖଇରମାଳରେ ଗତକାଲି ଯାହା ପାଣି ଥିଲା, ଆଜି ସକାଳ 6ଟା ସୁଦ୍ଧା ସେଠି 3,90,000 କ୍ୟୁସେକ୍ ଜଳ ମହାନଦୀରେ ପ୍ରବେଶ କରୁଛି। ଏବଂ ବରମୁଲ କଥା ଯଦି କହିବା, ସେଠି ମଧ୍ୟ ଯଥେଷ୍ଟ ପରିମାଣର ଜଳ କମିକି ବର୍ତ୍ତମାନ 5,34,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଣୁ ଅର୍ଥାତ୍ ଜଳସ୍ତର କମୁଛି ଏବଂ ଯାହା ମହାନଦୀକୁ ପ୍ରବାହିତ ହେଉଛି, ଖଇରମାଳ ଏବଂ ବରମୁଲର ପାଣି ଯାଉ ଆସିଲା ବେଳକୁ ସିଏ ଆଉ 12 ଘଣ୍ଟା ଲାଗିଥିବ ଏବଂ ଯାହା କମ ପାଣି ଅଛି, ତେଣୁ ଆଉ ସେଭଳି ବଡ ବିପଦ ନାହିଁ, ଏ ପାଣି କମି ଯାଇଥିବ ମୁଣ୍ଡୁଳି ଦେଇକି। ତେଣୁ ଇଏ ଗୋଟେ ଆଶ୍ୱସ୍ତିକର ଖବର। ତଥାପି ଯୋଉ ଯୋଉ ଜିଲ୍ଲା ଦେଇକି ପ୍ରବାହିତ ହେଉଛି ବା ମହାନଦୀ ତାର ଶାଖା ନଦୀ ଗୁଡିକ, ସେଠି ବର୍ତ୍ତମାନ ସମସ୍ତ ଜିଲ୍ଲାର ଜିଲ୍ଲା ପ୍ରଶାସନ ଏବେ ବି ଆଲର୍ଟରେ ଅଛନ୍ତି। ସମସ୍ତଙ୍କୁ ସଜାଗ ରଖାଯାଇଛି, ପରିସ୍ଥିତି ଉପରେ ନଜର ସମସ୍ତେ ରଖିଛନ୍ତି। ତେଣୁ ମୁକାବିଲା ନେଇକି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ମୁଣ୍ଡୁଳିର ଯଦି ବିପଦ ସଂକେତ କଥା କହିବା, ମୁଣ୍ଡୁଳିର 95.05 ଫୁଟ ବିପଦ ସଂକେତ ଥିବା ବେଳେ ବର୍ତ୍ତମାନ 89.0 ଯଥେଷ୍ଟ ତଳେ ବର୍ତ୍ତମାନ ମହାନଦୀର ପାଣି ରହିଛି। ଏପଟେ କଟକ ଜିଲ୍ଲା ବନ୍ୟା ଜଳକୁ ନେଇକି ଯଦି କଟକ ଜିଲ୍ଲା କଥା କହିବା, କଟକ ଜିଲ୍ଲାରେ ଗତକାଲି ଯେତେବେଳେ ଆମେ ଦେଖିବା, ବାଙ୍କି କୁହନ୍ତୁ, ଆଠଗଡ଼ କୁହନ୍ତୁ, ବଡମ୍ବା, ତିଗିରିଆ, ଏସବୁ ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ କାଲି ବନ୍ୟା ଜଳ ପ୍ରବେଶ କରିଥିଲା। ଅନେକ ରାସ୍ତାରେ ଯାତାୟାତ ବନ୍ଦ ହେଇଯାଇଥିଲା ଏବଂ ଆଜି ସକାଳୁ ତା ଧୀରେ ଧୀରେ, ଅର୍ଥାତ୍ ସାମାନ୍ୟ ପାଣି ସେସବୁ ଜାଗାରୁ ହ୍ରାସ ପାଇଛି। କିଛି ସ୍ଥାନରେ ଯାତାୟାତ ସ୍ୱାଭାବିକ ହୋଇଥିଲେ ମଧ୍ୟ ଅନେକ ସ୍ଥାନରେ ଏବେ ବି ପାଣି ରହିଛି। ଅନେକ ଚାଷ ଜମି ଜଳମଗ୍ନ ହୋଇଥିଲା। ଧୀରେ ଧୀରେ କରି ପାଣି ଛାଡୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ପାଣି ବର୍ତ୍ତମାନ ବି ଛାଡି ନାହିଁ। ତେଣୁ
ଆଶ୍ୱସ୍ତିକର ଖବର କି ପାଣି କମି।
ଦୁବେନ୍ଦୁ, ଆପଣ ମଧ୍ୟ ଗ୍ରାଉଣ୍ଡରୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ପାଣିର ସ୍ରୋତ ଥିଲା, କିଭଳି ଭାବରେ ଜଳସ୍ତର ବଢୁଥିଲା, କିନ୍ତୁ ଜଳସ୍ତର କମିଛି ଏବଂ ଇଏ ଲୋକମାନଙ୍କ ଯଦିଓ ସ୍ଥିତି ଆହୁରି ସଙ୍ଗୀନ ହୋଇଥାନ୍ତା, କିନ୍ତୁ ବଡ଼ ବିପଦ ଟଳି ଯାଇଛି। ଦୁବେନ୍ଦୁ, ଖବର ଉପରେ, ଗ୍ରାଉଣ୍ଡର ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବର୍ଷର ପ୍ରଥମ ବନ୍ୟାରେ ମହାନଦୀ ଅବବାହିକାରେ ଥିବା ନୟାଗଡ଼ ଜିଲ୍ଲାର ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ପ୍ରଭାବରେ ଗଣିଆ ଏବଂ ଭାପୁର ବ୍ଲକ ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। ଭାପୁର ବ୍ଲକର ମଣିପୁର ଗାଁ ଜଳବନ୍ଦୀ ହୋଇଛି। ଗତକାଲି ରାତିରୁ ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବା ବାଲିସାହି, ଗୁଡୁପଡ଼ା, ବଡ଼ବର, ଲଣ୍ଡାବର, କରବର ଗାଁ ମୁଣ୍ଡରୁ ବନ୍ୟା ପାଣି ଛାଡ଼ିଛି। ତେବେ ମାଣିତ୍ରୀ କାଳିଗିରି ବ୍ରିଜ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବାଙ୍କି ବୈଦେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ ଅଛି। ଗଣିଆ ବ୍ଲକର ରାସଙ୍ଗ ଗାଁ ନିକଟରେ ବନ୍ୟା ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ଫଳରେ ଛାମୁଡ଼ିଆ, ବଡ଼ସିଲିଙ୍ଗା, ରାସଙ୍ଗ ପଞ୍ଚାୟତର 25ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବ୍ଲକ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଯାତାୟାତ ପାଇଁ ବୋଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ନବକିଶୋର ମିଶ୍ର ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ନବକିଶୋର, ସ୍ଥିତି ତ ସଙ୍ଗୀନ ହୋଇପଡ଼ିଛି, କାହିଁକି ନା ତଳିଆ ଅଞ୍ଚଳରେ ଲୋକଙ୍କର ପାଣି ପଶିଯାଇଛି ଏବଂ ବେଶୀ ଦେଖିବା କି ଗଣିଆ ଏବଂ ଭାପୁର ବ୍ଲକ ବେଶୀ ପ୍ରଭାବିତ ହୋଇଛି। ବର୍ତ୍ତମାନ ସେଠାକାର ତାଜା ସ୍ଥିତି କ'ଣ ରହିଛି? ଆପଣ ଗ୍ରାଉଣ୍ଡରେ ଅଛନ୍ତି, ପାଣି ଟିକେ କମିଛି ନା ସେଭଳି ସ୍ଥିତି ରହିଛି ଏବେ ବି?
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିବା ମହାନଦୀର ବନ୍ୟା ଜଳ ସାମାନ୍ୟ ହ୍ରାସ ପାଇଛି। ସେପଟେ ନୟାଗଡ଼ର କହିବା ଲୁଣିଜୋରା, କୁସୁମୀ, ଡୁଆଣ୍ଟ ଏସବୁ ନଦୀର ମଧ୍ୟ ଜଳସ୍ତର ହ୍ରାସ ପାଇଛି। କହିବା ଭାପୁର ଆଉ ଗଣିଆ କହିବା ବିଭିନ୍ନ ସ୍ଥାନରେ ତଳିଆ ଅଞ୍ଚଳରେ ଏବେ ମଧ୍ୟ ଜମି ରହିଛି। ଫଳରେ ଭାପୁର ବ୍ଲକର ମଣିପୁର ଗାଁ ପୁରା କହିବା ଜଳବନ୍ଦୀ ଅବସ୍ଥାରେ ରହିଛି। ଏବେ ମଧ୍ୟ ମାଣିତ୍ରୀ ଗାଁରୁ ବଦେଶ୍ୱରକୁ ସଂଯୋଗ କରୁଥିବା କାଳିଗିରି ବ୍ରିଜ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ସେଠାରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି। କିନ୍ତୁ ବିଭିନ୍ନ ଗାଁ ମୁଣ୍ଡକୁ ଯେଉଁ ବନ୍ୟା ଜଳ ଛୁଇଁଥିଲା, ତାହା କହିବା ଧୀରେ ଧୀରେ କମି, ଯେହେତୁ ଜଳସ୍ତର କମିଛି, ତେଣୁକରି ଲୋକମାନଙ୍କ ଉପରେ ଆଶ୍ୱସ୍ତି ରହିଛି। କିନ୍ତୁ ହେକ୍ଟର ହେକ୍ଟର ଚାଷ ଜମି କହିବା ଯେଉଁ ତଳିଆ ଅଞ୍ଚଳ, ତାହା ମଧ୍ୟ ଏବେ ପାଣିରେ ବୁଡ଼ି ରହିଛି। ଅଧିକ ଫସଲ ନଷ୍ଟ ହେବା ଆଶଙ୍କା ରହିଛି। ଯଦି କହିବା ଗଣିଆ କଥା କହିବା, ଗଣିଆରେ ବର୍ତ୍ତମାନ କହିବା ଗଣିଆରୁ ବଡ଼ମୂଳକୁ ସଂଯୋଗ କରୁଥିବା ରାସ୍ତାର ବିଭିନ୍ନ ସ୍ଥାନରୁ ବନ୍ୟା ଜଳ ହ୍ରାସ ପାଇ ଜଳ ପ୍ରବାହିତ ହେଉଛି। ଫଳରେ ଏକ ପ୍ରକାର କହିବା ବନ୍ୟା ସ୍ଥିତିରେ ହ୍ରାସ ପାଇଛି। ଏବଂ ଗଣିଆରେ ଯେଉଁ ଥିଲା ରାସ୍ତା କଟଅଫ୍ ହେଇଥିଲା, 25 ଖଣ୍ଡ ଗାଁ ଲୋକମାନେ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ରହିଥିଲେ, ଗତକାଲି ପ୍ରଶାସନ ପକ୍ଷରୁ ବୋଟ୍ କରାଯାଇଥିଲା। ଯେହେତୁ ଆଜି ବନ୍ୟା ଜଳ ଛାଡ଼ିଛି, ସେଠାରେ କହିବା ଯାତାୟାତ ବର୍ତ୍ତମାନ ଟିକେ ସ୍ୱାଭାବିକ ରହିଛି। ଗଣିଆରୁ ବଡ଼ମୂଳକୁ ଯାତାୟାତ କରୁଛନ୍ତି। ସେଠି ଯେଉଁ ତିନୋଟି ପଞ୍ଚାୟତର 25 ଖଣ୍ଡ ଗାଁ ଲୋକ ଯେଉଁ ଜଳବନ୍ଦୀ ଥିଲେ, ସେମାନଙ୍କ ପାଇଁ ମଧ୍ୟ ସୁଧାର ଆସି ସେମାନେ ଯାତାୟାତ କରୁଛନ୍ତି। ଏପଟେ କହିବା ଭାପୁର, ବିଶେଷ କରି ବର୍ତ୍ତମାନ କହିବା ଭାପୁର ସ୍ଥିତି ସଙ୍ଗୀନ ରହିଛି, ମାନେ ସ୍ଥିର ରହିଛି। ଯେହେତୁ ଭାପୁର ତଳିଆ ଅଞ୍ଚଳ ଯେଉଁ କୁହାଯାଉଛି ମାଣିତ୍ରୀ, ଗୁଡ଼ୁପଡ଼ା, ବାଲିସାହି, ଏଗୁଡ଼ିକ ଯେହେତୁ ନଦୀର, ତେଣୁ ଏବେ ମଧ୍ୟ ରହିଛି। ଅନେକ ଲୋକ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଆଉ ଏହାକୁ ନେଇକି ପ୍ରଶାସନ ପକ୍ଷରୁ କହିବା ଏଇ ଯେଉଁ ଦୁଇଟି ବ୍ଲକ ରହିଛି, ସେଠାରେ ଯେଉଁ ଗୋଖାଦ୍ୟ ମାନେ ପଶୁ ଯେଉଁମାନେ ଗାଈ ଗୋରୁଙ୍କ ପାଇଁ ଗୋଖାଦ୍ୟ ବର୍ତ୍ତମାନ କହିବା 21 ମେଟ୍ରିକ୍ ଟନ୍ ଗୋଖାଦ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି। ତାପରେ ଦ୍ୱିତୀୟତଃ ହେଉଛି ମେଡ଼ିସିନ ଏବଂ ଆବଶ୍ୟକୀୟ ଯେଉଁ ରିଲିଫ୍ ଦରକାର ପଡ଼ିଲେ ସେମାନେ ରିଲିଫ୍ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କିନ୍ତୁ ଘଟଣାସ୍ଥଳରେ ବିଶେଷ କରି ଯେହେତୁ ବିଡ଼ିଓ।